ନମସ୍କାର, ମୁଁ ଗାୟତ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ସକାଳୁ ସକାଳୁ ଯେହେତୁ ବ୍ଲଗ୍ ଷ୍ଟାର୍ଟ କରେ, ତ ପ୍ରଥମେ ମୁଁ କିଛି ଦୃଶ୍ୟ ମୋ ଗାର୍ଡ଼େନର ଦେଖେଇ ଦିଏ। ତ ସେଦିନ ଏତିକି କିଛି ହାରଭେଷ୍ଟ କରିଥିଲି ଗାର୍ଡ଼େନର, ଆପଣମାନଙ୍କୁ ଦେଖେଇଥିଲି ସର୍ଟ ଭିଡ଼ିଓରେ। ଶାଗ କିଛି ଖଡ଼ା ଶାଗ ତୋଳିଥିଲି, ଭେଣ୍ଡି, କିଛି ଚେରି ଟମାଟୋ ତୋଳିଥିଲି। ଆଉ ଏଇଟା ହେଉଛି ଗୋଟେ ନୂଆ ଟାଇପ୍ର ଜିନିଷ ମାର୍କେଟରେ ଏବେ ବିକ୍ରି ହେଉଛି ଭୁବନେଶ୍ୱରରେ, ଆଉ କେଉଁଠି ହେଉଛି କି ନାହିଁ ମୁଁ ଜାଣିନି। ଆପଣମାନେ କୁହନ୍ତୁ ଏଇଟା କ'ଣ ହେଇଥିବ। ଏବେ ଟାଇମ୍ ହେଲାଣି 11ଟା ପାଖାପାଖି, ଆଉ ଏବେ ମୁଁ ଚା ନେଇକି ଆସିଛି ପିଇବି ବୋଲି, କାହିଁକିନା ଉଠିଲାଠୁ ସକାଳଠୁ ଏପର୍ଯ୍ୟନ୍ତ ଜମା ରେଷ୍ଟ ନେଇ ହେଇନି। ମାନେ ଉଠିକି ସାଙ୍ଗେ ସାଙ୍ଗେ ତରତରରେ ରୋଷେଇ କରିବାକୁ ପଡ଼େ। 8ଟା ସୁଦ୍ଧା ରୋଷେଇ କମ୍ପ୍ଲିଟ୍ ହେଉଛି। କ୍ରିଷ୍ଣା ଆଉ ତା ବାବା ଖାଇକି ଟିଫିନ୍ ନେଇକି ଯାଉଛନ୍ତି। ତାପରେ ସେମାନେ 8:30 ସୁଦ୍ଧା ଘରୁ ବାହାରିଗଲା ପରେ ମୁଁ ଯାହା ବି ସବୁ ଅଳିଆ ଫଳିଆ ହେଇକି ପଡ଼ିଥାଏ ଘରକୁ କ୍ଲିନ୍ କରେ, ସଫା କରେ, ଗାଧାଏ, ଠାକୁର ପୂଜା କରେ। ତାପରେ ଭିଡ଼ିଓ କରିବା ପାଇଁ କ'ଣ କରିବି କ'ଣ ନାହିଁ ଜିନିଷପତ୍ର ସବୁ ରେଡ଼ି କରେ କ୍ରାଫ୍ଟ ଭିଡ଼ିଓ ପାଇଁ। ତ ସେଇ ଯେଉଁ ଗାଧେଇକି ଏବେ ଆସିଲି ପୂଜା କରିକି, ମାନେ ମୋତେ ଦିନେ ଦିନେ ବହୁତ ଥକା ଲାଗେ। କଣ୍ଟିନ୍ୟୁ 4 ଘଣ୍ଟା 5 ଘଣ୍ଟା କାମ କରିସାରିଲା ପରେ ଆଉ ଦେହ ଏଲାଉ କରେନି କିଛି କରିବା ପାଇଁ, ଇଚ୍ଛା ହୁଏ ଖାଲି ଶୋଇ ପଡ଼ିବା ପାଇଁ। ସେଥିପାଇଁ ଦେହଟାକୁ ପୁଣି ଥରେ ଟିକେ ରିଫ୍ରେଶ୍ କରିବା ପାଇଁ ମୁଁ ଚା ଟିକେ କରିକି ନେଇ ଆସିଛି। ଏବେ ଚା ଟିକେ ପିଇଲେ ଯାଇକି ମୋତେ ଟିକେ ତାଜା ଲାଗିବ, ଆଉ ମୁଁ ପୁଣି ଯାଇକି ଭିଡ଼ିଓ ବନେଇବି, କ୍ରାଫ୍ଟ ଭିଡ଼ିଓ। ତାପରେ ଯାଇକି ଖାଇକି ରେଷ୍ଟ ନେବି। ସେଥିପାଇଁ ଏବେ ଚା କରିକି ଆଣିଛି। ମୁଁ କ୍ଷୀର ଚା ପିଏନି, ଅମୁଲରେ ଚା କରିକି ପିଏ। ଥଣ୍ଡା ହେଇଯିବ ଚାଟା, ମୁଁ ପିଇଦିଏ ଆଗ। ଭିଡ଼ିଓ କ'ଣ ବନେଇବି ଭାବି ଭାବିକା କ୍ଲେରେ ଗୋଟେ ଏମିତି ପିକକ୍ ବନେଇଲି, ସୋ ପିସ୍ ଟାଇପ୍ର। ଆକ୍ଚୁଆଲି କ୍ରାଫ୍ଟ ଭିଡ଼ିଓ ବନେଇବା ପାଇଁ ମୁଡ଼୍ ଦରକାର ହୁଏ, ଟିକେ ଭଲ ମୁଡ଼୍ ରହିଲେ ତାହେଲେ ଯାଇକି ବନେଇବାକୁ ଇଚ୍ଛା ହୁଏ, ନହେଲେ ବହୁତ କଷ୍ଟରେ ଭିଡ଼ିଓ ବନେଇବାକୁ ମୁଁ ବସେ। ତ ଜଲ୍ଦିରେ କ'ଣ ହେଇପାରିବ ଭାବିକି କ୍ଲେରେ ଏଇ ପିକକ୍ଟା ବନେଇଥିଲି। ଆହୁରି ଭଲ ହେଇପାରିଥାନ୍ତା ଯଦି ଟିକେ ମୁଁ ଅଧିକ ଟାଇମ୍ ଦେଇକି କରିଥାନ୍ତି। ଏଇଟା ଯେଉଁ ସୁପର କ୍ଲେ ଏବେ ମିଳୁଛି ମାର୍କେଟରେ, ଯେଉଁଟାକି କରିଦେଲେ ଶୁଖିଯାଏ ଆଉ ସ୍ପଞ୍ଜ ଟାଇପ୍ର ହେଇଯାଏ। ତ ମୁଁ ଗୋଟେ କଲର୍ ଡବା ୟୁଜ୍ କରିଛି, ତାକୁ ଗୋଟେ ପଥରର ଲୁକ୍ ଦେଇକି ତା ଉପରେ ପିକକ୍କୁ ବସେଇବା ପାଇଁ। ଆଉ ଏଇଠି ଆମ ମା ଝିଅଙ୍କର ଫଟୋ ଅଛି, ଆମେ ଯେଉଁ ବାଙ୍ଗାଲୋରରେ ଯାଇଥିଲୁ କୋଟି ଲିଙ୍ଗେଶ୍ୱର, ସେଇଠି ଉଠେଇଥିଲୁ। ସେ ଫଟୋଟା ଏଇଠି ଅଛି ଟିଭି କ୍ୟାବିନେଟ୍ରେ। ରାତିରେ ରୁଟି ଛଡ଼ା ଅଲଗା କିଛି ଟିକେ ଟେଷ୍ଟି ଖାଇବାକୁ ଇଚ୍ଛା ହେଉଥିଲା, ସେଥିପାଇଁ ଭାବିଲି ଚାଉମିନ ବନେଇବି। ଏଇଟା ହେଉଛି ମାଣ୍ଡିଆର ଚାଉମିନ। ଏବେ ମାର୍କେଟରେ ମାଣ୍ଡିଆ ଚାଉମିନ ବି ମିଳୁଛି, ତ ମୁଁ ଗୋଟେ ପ୍ୟାକେଟ୍ ଦେଖିକି ନେଇ ଆସିଥିଲି। ମଇଦାର ଅଟାର ଚାଉମିନ ତ ଆଗରୁ ମିଳୁଥିଲା, କିନ୍ତୁ ମାଣ୍ଡିଆ ଚାଉମିନ ମୁଁ ବି ଫାର୍ଷ୍ଟ ଟାଇମ୍ ଘରକୁ ଆଣିଲି। ତ କେମିତି କ'ଣ ଟେଷ୍ଟ ଲାଗିବ ଭାବିକି ବନେଇଥିଲି। ତ ପ୍ରଥମେ ଚାଉମିନକି ଯେମିତି ଆମେ ଗରମ ପାଣିରେ ଆଗ ଭିଜେଇକି ରଖୁ, ତ ରଖିକି ତାକୁ ଛାଣିବା ପାଇଁ ଗୋଟେ ଜାଗାରେ କାଢ଼ି ଦେଇଥିଲି। ଆଉ ଏପଟେ ମୁଁ ପରିବା ସବୁ କାଟିକି ମିଶ୍ର ବାବୁ ମୋତେ ଯୋଗେଇ ଦେଇଥିଲେ। ଗାଜର, ବନ୍ଧାକୋବି, ପିଆଜ କାଟିକି ରଖିଥିଲି। ଆଉ ଏଠି ଚେରି ଟମାଟୋ ଯାହା ବି ସବୁ ତୋଳିଥିଲି ଗଛରୁ, ସେଗୁଡ଼ାକୁ ମୁଁ ଭାବିଲି ଯେହେତୁ ବହୁତ ଛୋଟ ଛୋଟ ହେଇଛି, ଏ ଚାଉମିନରେ ଭଲ ଲାଗିବ, ତ ତାକୁ ପକାଇ ଦେଇଥିଲି। ଏଇଟା କିନ୍ତୁ ଚେରି ନୁହଁ, ଏଇଟା ଗୋଟେ ୟେଲୋ ଗ୍ରେପ୍ସ ଭେରାଇଟିର ଟମାଟୋଟା, ୟେଲୋ କଲର୍ ହିଁ ହୁଏ। ଏତିକି ଟିକେ ଛୋଟ ସାଇଜ୍ର ଟମାଟୋ ବି ପାଚିକି ଲାଲ ହେଇଯାଉଛି। ମାନେ ଚେରି ଟମାଟୋଟା ଆକ୍ଚୁଆଲି ଆଉ ଟିକେ ବଡ଼ ହୁଏ, କିନ୍ତୁ ଖରା ଟାଇମ୍ରେ ମୁଁ ଗଛଟା ଲଗେଇ ଦେଇଥିଲି, ସେଇଥିପାଇଁ ବୋଧହୁଏ ଏତିକି ଛୋଟ ଛୋଟ ହେଉଛି। ତ ଏବେ ମୁଁ ଟମାଟୋରୁ ତା'ର ସେଇ ଗ୍ରୀନ୍ କଲର୍ ବୁଖି ଗୁଡ଼ା ସବୁ କାଢ଼ିକି ଅଲଗା କରିଦେଇଥିଲି। ଆଉ ତେଲ ଏପଟେ ନେଇଥିଲି, ତେଲରେ ଭାଜିବା ପାଇଁ ପ୍ରଥମେ ଯାହା ବି ପରିବା ମୁଁ କାଟିକି ରଖିଛି, ତ ସେଥିରେ ତେଲ ତାତିଲା ପରେ କଞ୍ଚା ଲଙ୍କା ପକାଇଥିଲି ଟିକେ କାଟିକି। ତାପରେ କଟା ରସୁଣ କିଛି ପକାଇଥିଲି। ରସୁଣ ମୋର ବହୁତ ପ୍ରିୟ। ଯେଉଁ ତରକାରୀରେ ବା ଶାଗରେ କଞ୍ଚା ରସୁଣ ଟିକେ ଛେଚିକି ଶାଗରେ ପକାଇଲେ ବା ରସୁଣ କଟା ତରକାରୀରେ ବା ଚାଉମିନରେ ଏମିତି ୟୁଜ୍ କଲେ ମୋତେ ବହୁତ ବଢ଼ିଆ ଲାଗେ। କିନ୍ତୁ ମିଶ୍ର ବାବୁ ଜମା ପସନ୍ଦ କରନ୍ତିନି ରସୁଣ ଖାଇବା ପାଇଁ। ତାପରେ କଟା ପିଆଜ ଯାହା ଥିଲା ତାକୁ ନେଇଥିଲି, ଚେରି ଟମାଟୋ ବି ପକାଇଥିଲି। ଜଣେ କିଏ ପଚାରୁଥିଲେ ଚେରି ଟମାଟୋର ଟେଷ୍ଟ କେମିତି। ଆକ୍ଚୁଆଲି ଏଇଟା ଦେଖିବାକୁ ଛୋଟ, ସାଇଜ୍ଟା ଛୋଟ, କିନ୍ତୁ ସେମ୍ ଟେଷ୍ଟ ଯେମିତି ଆମେ ଟମାଟୋ ଖାଉଛୁ ନର୍ମାଲ୍ ଟମାଟୋର ଟେଷ୍ଟ ଭଳିଆ ହିଁ ତା'ର ଟେଷ୍ଟ। ତ ସବୁ ପରିବାକୁ ଏମିତି ମିକ୍ସ କରିକି ମୁଁ ଭାଜି ଦେଇଥିଲି। ପିଆଜକୁ ମୁଁ ବେଶୀ ଭାଜି ନଥିଲି, କାହିଁକିନା ମୋତେ ଟିକେ କ୍ରଞ୍ଚି ରହିଲେ ପିଆଜଟା ଭଲ ଲାଗେ। ସେଥିରେ ଟେଷ୍ଟ ଅନୁସାରେ ଲୁଣ ମୁଁ ଖାଲି ଦେଇଥିଲି, ହଳଦୀ ତ ଦିଆଯାଏନି, କାହିଁକିନା କଲର୍ଟା ଚେଞ୍ଜ ହେଇଯିବ, ସବୁଗୁଡ଼ା ୟେଲୋ ୟେଲୋ ଦିଶିବ। ଏମିତି ବି ଭାଜି ହେଇଗଲା ପରେ ଗାଜର କଲର୍ ମିକ୍ସ ହେଇକି ୟେଲୋ ୟେଲୋ ଦିଶୁଛି। ତ ମୁଁ ଆଉ ତାକୁ ଅଲଗା କାଢ଼ିକି ତଳକୁ ରଖିନଥିଲି, ସେଇ ମଝିରେ ହିଁ ଟିକେ ଜାଗା ଫାଙ୍କା କରିକି ଅଳ୍ପ ଟିକେ ତେଲ ପକାଇକି ମୁଁ ଚାଉମିନ ସେଇଥିରେ ଗୋଳେଇ ନେଇଥିଲି। ମୁଁ ବହୁତ ତେଲ କମ୍ ୟୁଜ୍ କରିବା ପାଇଁ ଚାହେଁ, ସେଇଥିପାଇଁ ମୁଁ ଏମିତି କରେ ଚାଉମିନଟା ଘରେ କଲେ, କାହିଁକିନା ମାର୍କେଟରେ ଯେଉଁ ଚାଉମିନ ଆମେ ଖାଉ ସେ ପୁରା ତେଲରେ ହିଁ ଭଜା ହେଇଥାଏ, ସେ ଚାଉମିନ ଖାଲି ତେଲ ସେଥିରେ ଥାଏ। ମୁଁ କିନ୍ତୁ ସେମିତି କରିବାକୁ ଚାହେଁନି, ବେଶୀ ତେଲ ୟୁଜ୍ କରିବାକୁ ଚାହେଁନି।
କାହିଁକିନା ଏବେ ଯେଉଁ ଯୁଗ ହେଲାଣି, ସମୟ ହେଲାଣି, ଦେହ ପା ଯେମିତି ସବୁ ଖରାପ ହେଉଛି, ଯେମିତି ସବୁ ରୋଗ ବାହାରୁଛି, ଦେହକୁ ଜଗିବା ବହୁତ ଜରୁରୀ। ତେଣୁ ମାର୍କେଟରେ ଚାଉମିନ ଏକା ତ ଆମେ ବହୁତ କମ୍ ଖାଉ, ଆଉ ଘରେ ବନେଇଲେ ମୁଁ ବହୁତ କମ୍ ତେଲ ପକେଇକି ବନାଏ। ବରଂ ଟିକେ କମ୍ ଟେଷ୍ଟ ଲାଗୁ ମାର୍କେଟ ଠାରୁ, କିନ୍ତୁ କିଛି ଅସୁବିଧା ନାହିଁ, ଆମେ ଘରେ କମ୍ ତେଲ ପକେଇକି ହିଁ ଖାଉ ଏମିତି। ଆଉ ବେଶୀ କିଛି ମୁଁ ଚାଉମିନରେ ସେମିତି ପକେଇ ନଥିଲି, ଆଉ କିଛି ବେଶୀ ପରିବା ବି ନଥିଲା। ଆଉ କଟା ପିଆଜ ଟିକେ, କଞ୍ଚା ପିଆଜ ଟିକେ ପକାଏ ଉପରେ, ଭଲ ଲାଗେ ଟିକେ କଞ୍ଚା ପିଆଜ ଚାଉମିନ ସାଙ୍ଗରେ।
ଖାଇକି କହ କେମିତି ଲାଗୁଛି, ଆଉ ସସ୍ ଲାଗିବ କି ଦେଖ। ଲାଗିବ।
କ୍ରିଷ୍ଣାକୁ ଆଗ ଖାଇବାକୁ ଦେଇ ଦେଇଥିଲି। ସେ ଟିକେ ଅଧିକ ଟମାଟୋ ସସ୍ ଖାଏ ଏସବୁ ଫାଷ୍ଟଫୁଡ଼ରେ। ତା ବାବା ବି ଖାଆନ୍ତି, କିନ୍ତୁ ମୁଁ ବେଶୀ ଖାଏନି, କାହିଁକିନା ମୋତେ ଲାଗେ ଟମାଟୋ ସସ୍ ଅଧିକ ପକାଇଲେ ଖାଲି ସସ୍ ଭଳିଆ ହିଁ ଲାଗିବ, ଅରିଜିନାଲ୍ ଟେଷ୍ଟଟା ଲୁଚିଯାଏ। ଆଉ ବେଶୀ ଖାଇବା ବି ଭଲ ନୁହେଁ ଏଇ ଟମାଟୋ ସସ୍ ସବୁ ଯେଉଁ ପ୍ୟାକ୍ ହେଇକି ଥାଏ। ଯାହା ବି ହଉ, ଟେଷ୍ଟ ବହୁତ ଭଲ ଥିଲା, କ୍ରିଷ୍ଣାକୁ ବି ଭଲ ଲାଗିଥିଲା। ଆଉ ବେଶୀ କିଛି ଫରକ ନଥିଲା ମଇଦା ଚାଉମିନ ଠାରୁ, ଜଷ୍ଟ ଟିକେ ଫରକ ଜଣାପଡ଼ୁଥିଲା, ସେମିତି କିଛି ଅଧିକ ଫରକ ନଥିଲା, ବହୁତ ବଢ଼ିଆ ଥିଲା। ଗାର୍ଡ଼େନରେ ଆଜି ଗୋଟେ ନୂଆ ଜିନିଷ ମୁଁ ବନେଇଥିଲି। ଏଇଟା ଆକ୍ଚୁଆଲି ଧଳା ଅପରାଜିତାର ଗୋଟେ ଗଛ। ଏଇ ଗୋଟେ ପଟରେ ଦୁଇଟା ଅପରାଜିତାର ଗଛ ହେଇଛି। ଧଳା ଅପରାଜିତାର ଆଉ ଗୋଟେ ପଟରେ ବି ମୋର ଗଛ ଅଛି। ତ ଏମିତି ଦୁଇଟା ପଟରେ ଗଛ ଏମିତି ମେଲିକି ହେଲାଣି କେବେଠାରୁ। ମୁଁ ତାକୁ ଗୋଟେ ନୂଆ ପ୍ରକାରର ସେପ୍ ଦେବି ବୋଲି ଭାବିଲିଣି, କିନ୍ତୁ ଟାଇମ୍ ଅଭାବରୁ କରିପାରୁନଥିଲି। ଆଜି ଫାଇନାଲି ଭାବିଲି ନାଇଁ, ମୁଁ ତାକୁ କରିବି, ଆଉ ଆପଣମାନଙ୍କ ସହିତ ଭିଡ଼ିଓଟା ସେୟାର କରିବି, ଯେହେତୁ ନୂଆ ଆଇଡ଼ିଆ ଗୋଟେ ଭାବିଛି। ତ ପ୍ରଥମେ ମୁଁ ଗୋଟେ ବାଡ଼ି ପୋତିଥିଲି ସେ ଗଛ ମୂଳରେ, ଯେଉଁଠୁ ଗଛଟା ବାହାରିଛି। ତାପରେ ତାର ଯେତିକି ଡାଳ ଏମିତି ସବୁ ମେଲିକି ଚାରିପଟକୁ ହେଇଛି, ସବୁ ଡାଳର ମୂଳରୁ 2 ଫୁଟ, 1.5 ଫୁଟ କି 2 ଫୁଟ ପର୍ଯ୍ୟନ୍ତ ଯେତିକି ବି ସାଇଡ଼ରୁ ସବୁ ଡାଳ ପତ୍ର ବାହାରିଥିଲା, ତାକୁ ସବୁ କାଟି ଦେଇଥିଲି। ମାନେ ଓନ୍ଲି ଡାଳଟାକୁ ହିଁ ରଖିଥିଲି, ଆଉ ଉପରକୁ ତାର ଯାହା ପତ୍ର ଥିଲା ତାକୁ ଛାଡ଼ି ଦେଇଥିଲି। କାହିଁକିନା ମୁଁ ଯେଉଁ ଡିଜାଇନଟା ଭାବିଥିଲି କରିବା ପାଇଁ, ସେଇଟା ପାଇଁ ମୋତେ ଏଇଟା କରିବା ଜରୁରୀ ଥିଲା। କେତେଟା ଡାଳରେ ପତ୍ରରେ କଢ଼ ବି ଆସିଥିଲା, ଫୁଲ ଫୁଟିଥାନ୍ତା, ହେଲେ ଜରୁରୀ ଥିଲା କାଟିବା, ତ ମୁଁ କାଟି ଦେଇଥିଲି। ଏ ଡିଜାଇନଟା ମୁଁ ଅପରାଜିତା ଗଛରେ ଆଗରୁ କେଉଁଠି ବି ଦେଖିନି। ନେଟ୍ରେ ମୁଁ ଯେତିକି ଦେଖିଛି, ସବୁ ରାଉଣ୍ଡ ସେପ୍ରେ ବା ମଞ୍ଚା ଟାଇପ୍ର କରନ୍ତି ପଟ୍ରେ, କିନ୍ତୁ ଏଇଟା ମୁଁ ନର୍ସରୀରେ ଗୋଟେ ଗଛ ଦେଖିଥିଲି। ମୋତେ ସେଇ ଗଛ ଦେଖିକି ଆଇଡ଼ିଆ ଆସିଥିଲା କି ମୁଁ ଭାବିଥିଲି କି ଅପରାଜିତା ଗଛରୁ ମୁଁ ସେଇ ଟାଇପ୍ର ଗୋଟେ କରିବି। ଆକ୍ଚୁଆଲି ଏଇଟା ତ ଲତାବାଲା ଗଛ, କିନ୍ତୁ ମୋତେ ଇଚ୍ଛା ମୁଁ ତାକୁ ଗୋଟେ ଗଛ ଟାଇପ୍ର ଲୁକ୍ ଦେବି। ତ ତା ପାଇଁ ମୁଁ ପ୍ରଥମେ କିଛି ଡାଳ ମୂଳରୁ କାଟି ନେଇଥିଲି। ତାପରେ ଗଛ ଦୁଇଟା ଯେହେତୁ ଗୋଟେ ପଟରେ ହେଇଛି, ତ ଦୁଇଟା ଗଛକୁ ମୁଁ ସେପାରେଟ୍ କରିକି ଗୋଟେ ଗଛର ଯେତିକି ଡାଳ ତାକୁ ଧରିକି ତିନି ଭାଗ କରିକି ତାକୁ ବେଣୀ ଟାଇପ୍ର ମୋଡ଼ିଥିଲି। ମୋଡ଼ିଲା ବେଳେ ଟିକେ ଅସୁବିଧା ହେଉଥିଲା, କାହିଁକିନା ଉପରକୁ ଲମ୍ବା ଲମ୍ବା ଯେଉଁ ତାର ଲତା ଗୁଡ଼ା ଥିଲା, ସେଗୁଡ଼ା ଛନ୍ଦି ହେଇଯାଉଥିଲା, ତ କିଛି ଛିଡ଼ି ବି ଯାଇଥିଲା। ଏମିତିରେ ବି ମୁଁ ତାକୁ କାଟିଥାନ୍ତି ସେପ୍ ଦେବା ପାଇଁ। ତ ପ୍ରଥମେ ଗୋଟେ ଗଛର ଯେତିକି ଡାଳ ତାକୁ ମୁଁ କରିନେଇଥିଲି, କାହିଁକିନା ଦୁଇଟା ଗଛକୁ ଯୋଡ଼ିଥିଲେ ଭଲ କି ସେପ୍ଟା ଆସିନଥାନ୍ତା, ଯେହେତୁ ଟିକେ ଡିଷ୍ଟାନ୍ସରେ ଗଛ ଦୁଇଟା ହେଇଛି। ତ ପ୍ରଥମେ ଗୋଟେ ଗଛକୁ ଏମିତି ବେଣୀ ଟାଇପ୍ର କରିକି ବାନ୍ଧି ଦେଇଥିଲି ଦଉଡ଼ି ସାହାଯ୍ୟରେ। ତାପରେ ସେକେଣ୍ଡ ଗଛଟାକୁ ବି ଯେତିକି ତାର ଡାଳ ବାହାରିଥିଲା, ତାକୁ ବି ତିନି ଭାଗ କରିକି ବେଣୀ ଟାଇପ୍ର ମୋଡ଼ି ଦେଇଥିଲି। ଯେତିକି ପର୍ଯ୍ୟନ୍ତ ମୁଁ ଛାଡ଼ିଥିଲି ଫାଙ୍କା, ମାନେ ଡାଳ ସବୁ କାଟି ଦେଇଥିଲି। ତ ଆକ୍ଚୁଆଲି ଏମିତି କଲେ ଯାହାର ଜାଗା ନଥିବ ମତେଇବା ପାଇଁ ଲତା ଟାଇପ୍ର ଗଛ, ସେମାନେ ଏମିତି ଟାଇପ୍ର ବି ଅପରାଜିତା ଗଛକୁ ଲଗେଇ ପାରିବେ, ବହୁତ ବଢ଼ିଆ ଲାଗିବ। ତ ଦେଖନ୍ତୁ କେମିତି ମୁଁ ବାନ୍ଧିଦେଲି ଦୁଇଟା ଯାକକୁ ଅଲଗା ଅଲଗା ବେଣୀ ଟାଇପ୍ର କରିକି। ତାପରେ ତାକୁ ମୁଁ ଦୁଇଟାକୁ ଧରିକି ଯୋଡ଼ିକି ସେଇ ବାଡ଼ି ସାହାଯ୍ୟରେ ତାକୁ ସିଧା କରିକି ରଖିବି। ତ ତାକୁ ସିଧା କରିବା ପାଇଁ ଦୁଇଟାକୁ ପୁଣି ମୁଁ ଛନ୍ଦେଇ ଦେଲି ଏମିତି, ସିଏ ବି ଆଉ ଗୋଟେ ଲୁକ୍ ହେଇଯିବ, ଭଲ ଲାଗିବ। ତ ଛନ୍ଦେଇକି ତାକୁ ବାନ୍ଧି ନେଇକି ପୁଣି ସେଇ ବାଡ଼ି ସାହାଯ୍ୟରେ ତାକୁ ମୁଁ ଏମିତି ସିଧା କରିକି ବାନ୍ଧି ନେଉଛି। ଆକ୍ଚୁଆଲି ବାଡ଼ି ସାହାଯ୍ୟରେ ଏଇଟା ବନ୍ଧା ହେଇକି ତ ଏମିତି ରହିବ। କିଛି ଦିନ ଗଲା ପରେ ଯେତେବେଳେ ତାର ଡାଳ ଗୁଡ଼ା ସବୁ ମୋଟା ଟିକେ ହେଇ ଆସିଥିବ, ତ ସେ ଯେଉଁ ତଳେ ଯେତିକି ସବୁ ବନ୍ଧା ହେଇଛି ସେ ଦଉଡ଼ି ଗୁଡ଼ାକୁ କାଟିଦେବାକୁ ପଡ଼ିବ, ନହେଲେ ସେଇ ଜାଗା ଗୁଡ଼ାର ଗ୍ରୋଥ୍ ବନ୍ଦ ହେଇଯିବ, ସେଇ ଜାଗାଟା ମାନେ ଗୋଟେ ଘାଇ ଟାଇପ୍ର ହେଇଯିବ। ତ ଏବେ ଫାଇନାଲ୍ ଲୁକ୍ ଦେଖନ୍ତୁ, କିଛି ଏମିତି ଗୋଟେ ଗଛ ଟାଇପ୍ର ମୁଁ ତାକୁ ସେପ୍ ଦେଇଛି। ଉପରୁ କିଛି ଡାଳ ବି ଅଗ ଅଗରୁ କାଟି ଦେଇଛି, ନୂଆ ଡାଳ ବାହାରିକି ଗଛ ଭଳିଆ ସବୁ ଡାଳଟା ମାନେ ଗହଳିଆ ଦେଖାଯିବ ବୋଲି। ଆଉ ପରେ ଏଇ ମୂଳରୁ ଯେତିକି ବି ଡାଳ ବାହାରିବ, ମୁଁ ତାକୁ ସବୁ କାଟିକି ହଟେଇ ଦେବି। କେବଳ ସେଇ ଉପର ଭାଗରେ ହିଁ ଡାଳ ଗୁଡ଼ାକୁ ମୁଁ ରଖିବି। ତଳ ପାର୍ଟଟା ଯେତିକି ଏମିତି ଗଛ ଭଳିଆ ମୁଁ ରଖିବାକୁ ଚାହୁଁଛି, ସେଗୁଡ଼ା ସେମିତି ହିଁ ରହିବ। ସେଠି କୌଣସି ଡାଳ ମୁଁ ବଢ଼ିବାକୁ ଦେବିନି, କାଟିଦେବି। ଆଉ କିଛି ଦିନ ପରେ ଯେଉଁ ସୂତା ଗୁଡ଼ା ମୁଁ ବାନ୍ଧିଛି, ସେଗୁଡ଼ା ବି କାଟିଦେବି। କେବଳ ବାଡ଼ିରେ ବନ୍ଧା ହେଇକି ସେଇଟା ରହିବ, ସେଇଟା ଢିଲା ବନ୍ଧା ହେଇଛି। ସନ୍ଧ୍ୟାବେଳେ ଏଠି ଦୀପ ଜାଳିକି ମୁଁ ଉପର ପଟରେ ଟିକେ କର୍ପୂର ରଖିଦିଏ। ଏଇଟା ତ ଗୋଟେ ଡିଫ୍ୟୁଜର୍ ମୁଁ ବନେଇଥିଲି ନିଜେ, ମୋର ଗାୟତ୍ରୀ ମିଶ୍ର ଚ୍ୟାନେଲରେ ଆଉ ଭିଡ଼ିଓ ବି ଅଛି କେମିତି ବନେଇଥିଲି। କର୍ପୂର ନିଆଁର ତାପରେ ଯେତେବେଳେ ଟିକେ ଟିକେ ମେଲ୍ଟ ହେବ, ବଢ଼ିଆ ବାସ୍ନା ଆସେ। ସେଥିପାଇଁ ମୁଁ ବେଳେବେଳେ ଏମିତି ଜାଳିଦିଏ ଏଇଟାକୁ। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ କିଛି ନୂଆ ଜିନିଷ, ନୂଆ କଥା ନେଇ। ସେତିକି ପର୍ଯ୍ୟନ୍ତ ରହୁଛି, ବାଏ ବାଏ।